ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମର ସବସ୍କ୍ରାଇବର ଭାଇ ଜଣେ କହିଥିଲେ ତାଙ୍କ ପାଇଁ ଆଳୁ ପରଟା ଗୋଟେ ଆଣିବା ପାଇଁ। ଚାଲନ୍ତୁ, ଗୋଟେ ଆଳୁ ପରଟାଟେ ପ୍ରସ୍ତୁତ କରିବା। କେମିତି କ'ଣ ହେଉଛି ଆପଣ ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଶିଖିବା ଚାଲନ୍ତୁ। ଦେଖନ୍ତୁ, ଆଳୁ ପରଟା ପାଇଁ ଦେଖନ୍ତୁ ଗୋଟେ କପ୍ ମୁଁ ନେଇଛି ଅଟା, କଂସାରେ ଦେଇଦେବା। ତାପରେ ଲୁଣ ଅଳ୍ପ ପକାଇଦେବା। ଆମ ସବସ୍କ୍ରାଇବର ଭାଇ ଜଣେ କହିଥିଲେ ତାଙ୍କ ପାଇଁ ଆଳୁ ପରଟା କରିବା ପାଇଁ, ମୁଁ ଆଳୁ ପରଟା ବନାଉଛି। ଦେଖନ୍ତୁ, ଲୁଣ ମୁଁ ପକାଇଦେଲି, ଅଳ୍ପ ଲୁଣ ପକାଇଦେବେ। ତାପରେ ତାକୁ ଫେଣ୍ଟି ଦେବା, ଏମିତି ଫେଣ୍ଟି ହେଇଯିବ ଚାରିଆଡ଼େ ଲୁଣ। ଦେଖନ୍ତୁ, ପୁରା ଫେଣ୍ଟି ହେଇଗଲା। ତାପରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏଇଠି ପାଣି ମୁଁ ରଖିଛି। ପାଣି ଅଳ୍ପ ଏମିତି ଦେଇକି ଚକଟିବା, ବେଶୀ ପାଣି ଦେଲେ କାଳେ ପାଣିଆ ହେଇଯିବ। ଦେଖନ୍ତୁ, ଏମିତି ଅଳ୍ପ ପାଣି ଦେଇକି ଏମିତି ଏମିତି ଚକଟି ଦେବା, ପୁରା ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ଚକଟି ସାରିଲିଣି। ଦେଖନ୍ତୁ, ପୁରା ନରମ ହେଇକି ସ୍ମୁଥ୍ ହେଇଯାଇଛି ଅଟା ଗୁଡ଼ାକ। ତାକୁ ଚାଲନ୍ତୁ 5 ମିନିଟ୍ ରେଷ୍ଟ ଦେବା, ସେପଟରେ ପ୍ରୋସେସିଂ ଆରମ୍ଭ କରିବା। ଦେଖନ୍ତୁ, ସିଝା ଆଳୁ ମୁଁ ଦୁଇଟା ନେଇଛି, ଆଗରୁ ସିଝେଇ ଦେଇଥିଲି। ତାକୁ ଚାଲନ୍ତୁ ଚୋପା ଛଡ଼େଇକି ଚକଟି ଦେବା। ଦେଖନ୍ତୁ, ଏମିତି ଆଳୁ ଗୁଡ଼ାକ ଚୋପା ଛଡ଼େଇ ଦେବା। ସିଝା ଆଳୁ ମୁଁ ନେଇଛି, ଏମିତି ଚୋପା ଛଡ଼େଇ ଦେଇକି ତାକୁ ଚକଟିବା। ଦେଖନ୍ତୁ, ଏମିତି ଚୋପା ଛଡ଼େଇ ଦେବା। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ତାକୁ ଚକଟି ଦେଉଛି। ଖାଲି ଏମିତି ଚକଟିବା, ଆ ଦେହରେ କିଛି ପକାଇବା ଦରକାର ନାହିଁ। ମସଲା ଯେଉଁ ଆରମ୍ଭ ହେବ ସେତିକିବେଳେ ସବୁ ପକାଇବା। ଦେଖନ୍ତୁ, ଭଲ ଭାବରେ ପୁରା ଚକଟି ଦେଲି ମିନ୍ ଭାବରେ। ଚୋପା ଛଡ଼େଇକି ଏମିତି ଚକଟି ଦେବେ। ଦେଖନ୍ତୁ, ଗୋଟେ ପିଆଜ ନେଇଛି, ବଡ଼ ସାଇଜ୍ର ପିଆଜଟେ, ଚୋପା ଛଡ଼େଇ ଦେଇଛି। ଲଙ୍କା ନେଇଛି, କଞ୍ଚା ଲଙ୍କା 4ଟା। ଏପଟରେ ଅଦା ରସୁଣକୁ ମୁଁ ଭଲ ଭାବରେ ଛେଚି ଦେଇଛି। ଚାଲନ୍ତୁ ପିଆଜକୁ କାଟିଦେବା, ଲଙ୍କା ବି କାଟିଦେବା। ଦେଖନ୍ତୁ, ପିଆଜକୁ ବି ପୁରା ଚୁନ ଚୁନ କରି କାଟି ଦେଇଛି, ଲଙ୍କା ବି ଚୁନ ଚୁନ କରି କାଟି ଦେଇଛି। ଏପଟରେ ଅଦା ରସୁଣ ବି ମାନେ ପେଷ୍ଟ ସରିଯାଇଛି। ଚାଲନ୍ତୁ କଢ଼େଇ ବସେଇବା। ଦେଖନ୍ତୁ, ଏପଟରେ ମୁଁ କଢ଼େଇ ବସେଇ ସାରିଲିଣି। ଚାଲନ୍ତୁ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲରେ କଷାଟା ଆରମ୍ଭ କରିବା, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ତେଲ ପୁରା ତାତିଗଲାଣି। ଚାଲନ୍ତୁ ଜିରା ଅଳ୍ପ ପକାଇଦେବା। ତାପରେ କଟା ହେଇଥିବା ପିଆଜ ଯେଉଁ ତାକୁ ପକାଇଦେବା। ତାକୁ ପକାଇକି ଭାଜିବା। ଦେଖନ୍ତୁ, ପିଆଜ ଯେମିତି ଭଲ ଭାବରେ ଭାଜିବେ। ତା ସାଙ୍ଗରେ କଞ୍ଚା ଲଙ୍କା ଯେଉଁ ମୁଁ କାଟିଥିଲି ତାକୁ ବି ଆଡ଼୍ କରିଦେବା। ତାକୁ ଯେମିତି ଭଲ ଭାବରେ ଭାଜିବା, ପୁରା ଲାଲ ଲାଲ ହେବା ଯାଏ ଭାଜିବା। ଦେଖନ୍ତୁ, ପିଆଜ ପୁରା ଲାଲ ଲାଲ ହେଇଗଲାଣି। ଚାଲନ୍ତୁ ଅଦା ରସୁଣ ପେଷ୍ଟ ମୁଁ ପକାଇଦେଲି। ଚାଲନ୍ତୁ ତାକୁ କଷିବା। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ କଷିବେ, ଯେମିତି ମାନେ ମସଲା ବାସ୍ନା ହେବନି, ଭଲସେ କଷିଦେବା। ଦେଖନ୍ତୁ, ଗୋଟେ ବିଲାତି ମୁଁ ପୁରା ଚୁନ ଚୁନ କରି କାଟି ଦେଇଛି। ଚାଲନ୍ତୁ ବିଲାତିଟାକୁ ବି ଆଡ଼୍ କରିଦେବା କଷା ଦେହରେ। ଏମିତି ଭଲ ଭାବରେ ତାକୁ କଷିବେ, ଆଳୁ ପରଟା ପୁରା ଆଜି ଜମିଯିବ। ଆଉ ଦେଖନ୍ତୁ, ତାକୁ କଷିବା ଭିତରେ ଚାଲନ୍ତୁ ଆମର କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଦେବା, ହଳଦୀ ପାଉଡ଼ର ଆଡ଼୍ କରିଦେବା, ତାକୁ କଷିଦେବା। ତାପରେ ଆମର ଜିରା ପାଉଡ଼ର ବି ଆଡ଼୍ କରିବା। ତାପରେ ଧନିଆ ପାଉଡ଼ର ଆଡ଼୍ କରିଦେବା। ତାପରେ ଦେଖନ୍ତୁ, ଜିରା ଧନିଆ ପାଉଡ଼ର ତ ଆମର ଆଡ଼୍ ହେଇଗଲା। ତାପରେ ଗରମ ମସଲା ଆଡ଼୍ କରିଦେବା। ତାପରେ ଚିକେନ୍ ମସଲା ଆଡ଼୍ କରିବା। ତାପରେ ତାକୁ ଏମିତି ଭଲ ଭାବରେ କଷିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ଏମିତି ଭଲ ଭାବରେ କଷିବେ। କଷାଟା ଦେଖନ୍ତୁ କେତେ କଲର୍ ବଢ଼ିଆ ଦେଖାଗଲାଣି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଯେଉଁ ଚକଟିକି ଆଳୁ ରଖିଥିଲି, ଚାଲନ୍ତୁ ତାକୁ ପକାଇଦେବା। ତାକୁ ପକାଇ ଦେଇକି ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା କଷା ଆମର ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ମୁଁ ସେଇ ଆଳୁ ଯେଉଁ ଚକଟିକି ରଖିଥିଲି ସେଇ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଚକଟିଛି। ତାକୁ ଟିକେ ଆଉ ଟିକେ ଏମିତି ଚକଟିକି ଦେଖନ୍ତୁ ତାକୁ ଗୋଲ ଗୋଲ କରିଦେବା। ଦେଖନ୍ତୁ, ତିନିଟା ଗୋଳା କରିଦେଲି। ତାକୁ ଆଉ ଟିକେ ସମାନ ଭାବରେ ଗୋଲ ଗୋଲ କରିଦେବା। ଗୋଟେ ଗୋଲ ହେଇଗଲା, ଆଉ ଗୋଟେ ଗୋଲ। ଦେଖନ୍ତୁ।
ବେଲଣା ପେଡ଼ି ନେଇଯାଇଛି। ଚାଲନ୍ତୁ ଏଥିରେ ଅଟା ଆଡ଼୍ କରିବା। ଅଟା ଆଡ଼୍ କରି ଏ ଯେଉଁ ଗୁଳା ହେଇଥିଲା ତାକୁ ଏମିତି ଏପଟ ସେପଟ ପକାଇଦେବା, ତାପରେ ବେଲିବା। ତାକୁ ଭଲ ଭାବରେ ଗୋଲ କରି ବେଲିଦେବା। ଦେଖନ୍ତୁ, ଗୋଲ ଭାବରେ ମୁଁ ପୁରା ବଢ଼ିଆ ରୁଟିଟେ କରିସାରିଲିଣି। ଚାଲନ୍ତୁ, ମସଲା ଯେଉଁ ଆମର ଏଇ ଯେଉଁ କଷା ହେଇଥିଲା, ଚାଲନ୍ତୁ ଆକୁ ଏଥିରେ ଆଡ଼୍ କରିବା। ଆକୁ ଏମିତି ଦେଇଦେବା ଚାରିଆଡ଼େ। ଦେଖନ୍ତୁ, ମୁଁ ଭଲ ଭାବରେ ଲଗେଇଦେଲି ଏମିତି। ଚାଲନ୍ତୁ ଏମିତି ଭାଙ୍ଗିଦେବା। ଭାଙ୍ଗିଦେବା, ତାପରେ ଆଉ ଗୋଟେ ପରସ୍ତ ବି ଭାଙ୍ଗିଦେବା। ଭାଙ୍ଗି ଦେଇକି ଏ ସାଇଡ଼୍ ଏମିତି ଚାପିଦେବା, ତାପରେ ତାକୁ ବେଲିଦେବା। ଦେଖନ୍ତୁ, ପରଟା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏଥର ତାୱାରେ ପକାଇବା। ଚାଲନ୍ତୁ ଆକୁ ଟିକେ ଲୋଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଚାଲନ୍ତୁ ଏଥର ତେଲ ଆଡ଼୍ କରିବା। ତେଲ ମୁଁ ପକାଇ ଦେଉଛି। ଫେର ସେପଟ ଲୋଟେଇ ଦେବା, ଏପଟରେ ବି ତେଲ ଆଡ଼୍ କରିବା। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଆଳୁ ପରଟା ଆମର ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିଦେଲି। ଦେଖନ୍ତୁ, ଆଉ ଯେଉଁ ଏ ଦୁଇଟା ଅଛି ତାକୁ ସେମ୍ ପ୍ରୋସେସ୍ରେ କରିଦେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆକୁ ବି ବେଲି ସାରିଲିଣି। ମସଲା ଏମିତି ପୁରା ଦେଇଦେବା। ଗୋଟେ ସାଇଡ଼୍ରେ ଦେବେ, ଦୁଇ ସାଇଡ଼୍ରେ ଦେଲେ ପୁରା ମାନେ ମୋଟାଳିଆ ହେବ। ଏମିତି ଗୋଟେ ସାଇଡ଼୍ ଦେଇଦେବେ, ତାକୁ ଏମିତି ଚାମଚରେ ପୁରା ମିଶାଇ ଦେବେ। ଦେଖନ୍ତୁ କେମିତି ମୁଁ ଗୋଟେ ସାଇଡ଼୍ରେ ସବୁ ଲଗେଇଦେଲି। ଚାଲନ୍ତୁ ତାକୁ ଏମିତି ସେମ୍ ପ୍ରୋସେସ୍ରେ ତାକୁ ଯେମିତି ଭାଙ୍ଗିଥିଲେ ଆକୁ ବି ଯେମିତି ଭାଙ୍ଗିଦେବା। ତାକୁ ଏମିତି ଚାପିଦେବା, ଫେର ଆର ପରସ୍ତକୁ ଏମିତି ଭାଙ୍ଗିଦେବା। ଦେଖନ୍ତୁ, ପରଟା ପୁରା ଆମର ରେଡ଼ି। ଚାଲନ୍ତୁ ଏଥର ତାୱାରେ ପକାଇବା। ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି। ତାୱାରେ ପକାଇଦେବା, ତାକୁ ସେକିବା। ଦେଖନ୍ତୁ, ଅଲରେଡ଼ି ମୁଁ ଦୁଇଟା କରିସାରିଲିଣି ଆଳୁ ପରଟା। ଏଇଟା ଲାଷ୍ଟ, ଏଇଟା କରିଦେବା। ଆଉ ଦେଖନ୍ତୁ, ଏମିତି ତେଲ ମାରି ଚାରିଆଡ଼େ ଏମିତି ଖେଳେଇ ଦେବେ, ତାପରେ ଏମିତି ଲଉଟେଇ ଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। ଦେଖନ୍ତୁ, ପରଟା ପୁରା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ତିନିଟା ପରଟା ମୁଁ ପୁରା କରିଛି, ଆମ ଭାଇଙ୍କ ପସନ୍ଦର, ସବସ୍କ୍ରାଇବର ଭାଇଙ୍କ ପାଇଁ କରିଛି। ଚାଲନ୍ତୁ ମୁଁ ଟେଷ୍ଟ କରି କହିବି କେମିତି କ'ଣ ହେଇଛି, ଆଉ ଆପଣମାନେ ଏଇ ପ୍ରୋସେସ୍ରେ କରିବେ। ଆଉ ଦେଖନ୍ତୁ, ଆଳୁ ପରଟା ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମସଲା ପୁରା ତା ଭିତରେ ପୁରା ଭର୍ତ୍ତି ହେଇଅଛି। ଦେଖନ୍ତୁ, ଲେୟାରରେ ସବୁ ଏପଟ ଏପଟ ଦେଇ ହେଇଯାଇଛି। ଚାଲନ୍ତୁ ମୁଁ ଟେଷ୍ଟ କରି କହିବି କେମିତି କ'ଣ ହେଇଛି। ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ କେମିତି କ'ଣ ଟେଷ୍ଟ ହେଲା। ଟିକେ ରହୁଛି, ବାଏ, ଜୟ ଜଗନ୍ନାଥ।